ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର ଜାଣିବେ, କେଉଁ ଦିନ ମିଳିବ କରୋନା ଟୀକା, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ବହୁତ କମିଲା ଚିନି ଦାମ। ତାହା ସହିତ ପ୍ରଭୁ ଜଗନ୍ନାଥଙ୍କୁ ନେଇ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 8ରୁ 9 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ହାଇଦ୍ରାବାଦର ଇଲେକ୍ସନ୍ ମଧ୍ୟ ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ମୋଦିଙ୍କ ଘୋଷଣା, କରୋନା ଟୀକା ପାଇଁ ଆଉ କରିବାକୁ ପଡ଼ିବନି ପ୍ରତୀକ୍ଷା, କିଛି ସପ୍ତାହ ମଧ୍ୟରେ ଦେଶବାସୀଙ୍କୁ ଦିଆଯିବ କରୋନା ଟୀକା। ସୂଚନା ଅନୁସାରେ ଦେଶରେ ଏବେ କରୋନା ଭୂତାଣୁ ଅଧିକରୁ ଅଧିକ ବଢ଼ି ଚାଲିଥିବା ବେଳେ ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସେ ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି ଯେ ଭାରତରେ ଆଉ କିଛି ସପ୍ତାହ ମଧ୍ୟରେ ଲୋକମାନଙ୍କୁ କରୋନା ଟୀକା ଦିଆଯିବ, ଯାହାଦ୍ୱାରା କରୋନାର ଖେଳ ଶେଷ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା କାଳରେ ଓଡ଼ିଶାରେ ବଢ଼ିଲା ମ୍ୟାଲେରିଆ ସଂଖ୍ୟା। ସୂଚନା ଅନୁସାରେ କରୋନା ମହାମାରୀ ରାଜ୍ୟ ଛଟପଟ ହେଉଥିବା ବେଳେ ମ୍ୟାଲେରିଆ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ରାଜ୍ୟରେ ଚଳିତ ବର୍ଷ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା 13% ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ କମିଲା ଚିନି ଦାମ। ସୂଚନା ଅନୁସାରେ ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଚିନି ଦର କୁଇଣ୍ଟାଲ ପିଛା 50ରୁ 100 ଟଙ୍କା କମିଛି ବୋଲି ସୂଚନା ଆସିଛି। କାରଣ 2 ମାସରେ ଚିନି ଉତ୍ପାଦନ ମଧ୍ୟ ଦୁଇ ଗୁଣା ବୃଦ୍ଧି ପାଇଛି। ମୋଟ 42.9 ଲକ୍ଷ କୁଇଣ୍ଟାଲ ଚିନି ଉତ୍ପାଦନ ହୋଇଛି ବୋଲି ସୂଚନା ଆସିଛି। ସେପଟେ ଚିନିର କୁଇଣ୍ଟାଲ ପିଛା 50ରୁ 100 ଟଙ୍କା କମିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 5 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ଧୀରେ ଧୀରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜିର 5 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1760ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଫେରିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟ। ସୂଚନା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟକୁ ସେବାୟତ ନେଇଯିବା ଘଟଣାରେ ରାଜ୍ୟବ୍ୟାପୀ ଚର୍ଚ୍ଚା ପାଲଟିଥିବା ବେଳେ ତାହା ଏବେ ଫେରି ଆସିଛି। କାରଣ ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ର କିଛି ଦିନ ତଳେ ଚୋରି ହୋଇଥିବାର ଅଭିଯୋଗ ଆସିଥିଲା। ଆଜିର ପରବର୍ତ୍ତୀ ଖବର, ଆସିଲା ସାଂଘାତିକ ତଥ୍ୟ, ବଜାରରେ ବିକ୍ରି ହେଉଥିବା ମହୁରେ ହେଉଛି ଅପମିଶ୍ରଣ, ଏଥିରେ ରହିଛି ଚାଇନାର ଲିଙ୍କ। ସୂଚନା ଅନୁସାରେ ବର୍ତ୍ତମାନ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଭାରତରେ 13ଟି ମୁଖ୍ୟ ବ୍ରାଣ୍ଡ ଓ କିଛି ଛୋଟ ବ୍ରାଣ୍ଡ ଦ୍ୱାରା ଅପମିଶ୍ରିତ ମହୁ ବିକ୍ରି କରାଯାଉଛି ବୋଲି ଏକ ସୂଚନା ଆସିଛି, ଯେଉଁଥିରେ ଚାଇନାର ଲିଙ୍କ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଖୋଲା ଆକାଶ ତଳେ ଶୋଇବା ମନା। ସୂଚନା ଅନୁସାରେ ରାଜଧାନୀରେ ଆଉ କେହି ଖୋଲା ଆକାଶ ତଳେ ଶୋଇବେ ନାହିଁ। ରାସ୍ତା କଡ଼ ଫୁଟପାଥରେ ଶୋଇବାକୁ ମନା କରାଯାଇଛି। ଏନେଇ ବିଧିବଦ୍ଧ ନିର୍ଦ୍ଦେଶ ଜାରି କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତାହା ସହିତ ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ବାସହୀନ ଲୋକ ଯେପରି ରାସ୍ତାକଡ଼, ଫୁଟପାଥ ବା ଖୋଲା ଆକାଶ ତଳେ ଶୋଇବେ ନାହିଁ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ ଖୋଲା ଆକାଶ ତଳେ ଶୋଉଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଏସ୍ବିଆଇର ୟୋନୋ ଆପ୍। ସିଷ୍ଟମରେ ତ୍ରୁଟି ଯୋଗୁଁ ଅଚଳ ହେଲା ୟୋନୋ ଆପ୍। ସୂଚନା ଅନୁସାରେ ଭାରତୀୟ state bank SBI mobile banking app YONO ବନ୍ଦ ହୋଇଯାଇଛି। ଏସ୍ବିଆଇ ସୋଶାଲ ମିଡ଼ିଆରେ ଏହି ସୂଚନା ଦେଇଛି। ସିଷ୍ଟମରେ ବୈଷୟିକ ତ୍ରୁଟି ଯୋଗୁଁ ସର୍ଭିସରେ ଅବ୍ୟବସ୍ଥା ଚାଲିଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବ୍ୟାଙ୍କିଂ ଆପ୍ ନ ସୁଧୁରିବା ପର୍ଯ୍ୟନ୍ତ ଗ୍ରାହକଙ୍କୁ ଫେକ୍ ଆପ୍ ଉପରେ ଭରସା ନ କରିବା ଲାଗି ବ୍ୟାଙ୍କ ମଧ୍ୟ ପରାମର୍ଶ ଦେଇଛି। ଏହି ବାବଦରେ ଆପଣ ଚାହିଁଲେ ଗ୍ରାହକ କଷ୍ଟମର ସହିତ କଥା ହେଇପାରିବେ। କହିବାକୁ ଗଲେ ଆଜି ଏସ୍ବିଆଇର ୟୋନୋ ଆପ୍ଟି ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଆପଣ ଟଙ୍କା ନେଣ ଦେଣରେ ଅସୁବିଧା ସମ୍ମୁଖୀନ ହେବେ। ଆଜିର ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟାବଲେଟ୍। ସୂଚନା ଅନୁସାରେ ଦୀର୍ଘ ଦିନ ଧରି କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣା ଟାବଲେଟ୍ ଦେବେ ପଶ୍ଚିମବଙ୍ଗ ସରକାର। ପୂର୍ବରୁ ପଞ୍ଜାବ ସରକାର 50,000 ଛାତ୍ରଛାତ୍ରୀଙ୍କୁ ମାଗଣା ମୋବାଇଲ ଦେଇଥିବା ବେଳେ ଏପଟେ ଫିଡବ୍ୟାକ୍ ନିଶ୍ଚୟ ଦେବେ ଓଡ଼ିଶା ସରକାର। ଅନ୍ୟ ରାଜ୍ୟ ଭଳି ମୋବାଇଲ ଟାବଲେଟ୍ ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 4 ଲେନ୍ ହବ ଶେରଗଡ଼ ନୀଳଗିରି ଜାତୀୟ ରାଜପଥ, 125 କୋଟି ଟଙ୍କା ମଞ୍ଜୁରୀ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନୀଳଗିରି ଝରଣା ଘାଟି ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ର ସରକାର 125 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଭୂକମ୍ପର ଝଟକା। ସୂଚନା ଅନୁସାରେ କାଲି ରାତି 2ଟା 13 ମିନିଟରେ 10 ସେକେଣ୍ଡ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଭୂକମ୍ପ ହୋଇଥିବାର ସୂଚନା ଆସିଛି। ରିପୋର୍ଟ ଅନୁସାରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ବର୍ଷ ପରେ ପ୍ରଥମ ଥର ଜିଓକୁ ଅତିକ୍ରମ କଲା ଏୟାରଟେଲ। ସୂଚନା ଅନୁସାରେ ମାସିକ ସଂଯୋଗ ଅଭିବୃଦ୍ଧି ଦୃଷ୍ଟିରୁ ଭାରତୀ ଏୟାରଟେଲ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରିଲାଏନ୍ସ ଜିଓକୁ ଅତିକ୍ରମ କରିଛି। ସେପ୍ଟେମ୍ବର 2020 ମସିହାରେ ଏୟାରଟେଲ ଦେଶରେ 37.7 ଲକ୍ଷ ନୂତନ ସଂଯୋଗ ଯୋଡ଼ିଥିବା ବେଳେ ସେପଟେ ରିଲାଏନ୍ସ ଜିଓ 14.6 ଲକ୍ଷ ସଂଯୋଗ ଯୋଡ଼ିଛି। ପରବର୍ତ୍ତୀ ଖବର, ଦୋଷୀ ନେତାଙ୍କୁ ଆଜୀବନ ବ୍ୟାନ୍, ପିଆଇଏଲ୍କୁ ବିରୋଧ। ସୂଚନା ଅନୁସାରେ ଯେକୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ରାଜନେତାଙ୍କୁ ଜୀବନସାରା ନିର୍ବାଚନ ଲଢ଼ିବାକୁ ଅନୁମତି ଦିଆନଯାଉ। ଏନେଇ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ବା ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 377 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 215 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 162 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,20,394ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସିନ୍ଧୁ ସୀମାରେ କୃଷକଙ୍କ ଆନ୍ଦୋଳନ ଜାରି। ସୂଚନା ଅନୁସାରେ ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସିନ୍ଧୁ ସୀମାରେ କୃଷକ ଭାଇମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ପୋଲିସର ବ୍ୟାରିକେଡ୍ ଭାଙ୍ଗିବାକୁ କୃଷକଙ୍କ ଅଜବ ଉପାୟ। ପଞ୍ଜାବରୁ ଆସିବେ 50 ଘୋଡ଼ା, ଯାହାଦ୍ୱାରା ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଛି ଦେଶର କିଷାନ। ଆଜିର ପରବର୍ତ୍ତୀ ଖବର, ୱେସ୍କୋ ଓ ସାଉଥକୋକୁ କିଣିନେଲା ଟାଟା ପାୱାର। ସୂଚନା ଅନୁସାରେ 25 ବର୍ଷ ପର୍ଯ୍ୟନ୍ତ ସେସୁର ପରିଚାଳନା ଲାଗି ଓଡ଼ିଶା ସରକାର ସହ ମିଶି ଯୌଥ ଉଦ୍ୟୋଗ ସ୍ଥାପନ କରିଥିବା ଟାଟା ପାୱାର ରାଜ୍ୟର ଆଉ ଦୁଇଟି ବିଦ୍ୟୁତ ୟୁଟିଲିଟି ସଂସ୍ଥା ୱେସ୍କୋ ଓ ସାଉଥକୋକୁ କିଣି ନେଇଛି। ପରବର୍ତ୍ତୀ ଖବର, ସୁନାବେଡ଼ାଠାରେ ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନ ଅଧିକାରୀଙ୍କ ଆପୋଷ ବୁଝାମଣା। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ଆପୋଷ ଆଲୋଚନା ପାଇଁ ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନ ବିବାଦକୁ ବୁଝାମଣା କରିଛନ୍ତି। କାରଣ ଏହି ବିବାଦ ଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଥମିବ ବୋଲି ସୂଚନା ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।